ନବରଙ୍ଗପୁର ଜିଲ୍ଲାର ଟ୍ୟାକ୍ସି ଡ୍ରାଇଭର କର୍ମଚାରୀଙ୍କର ବହୁ ଦୁର୍ଦ୍ଦଶାରେ ଦିନ କଟୁଛି। ଏହି ଟ୍ୟାକ୍ସି ଡ୍ରାଇଭର ପରିବାର ବହୁ ସମସ୍ୟା ଓ ଅସୁବିଧାରେ ଚଳୁଥିବା ଜଣାଇଛନ୍ତି। ବିଶ୍ୱ ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ରୂପ ନେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭାରତ। ଏହି ମହାମାରୀ ସଂକ୍ରମଣ ରୋକିବା ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରାଯାଇଛି। ଗୋଟିଏ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିବା ବେଳେ ଟ୍ୟାକ୍ସି ଡ୍ରାଇଭରମାନଙ୍କ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଚଳିବା ପାଇଁ ଆର୍ଥିକ ପରିସ୍ଥିତି ନଥିବାରୁ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗରିବ ଅସହାୟ ଲୋକମାନଙ୍କ ପାଇଁ ଅଗ୍ରିମ ଚାଉଳ, ପେନ୍ସନ୍, ଶ୍ରମିକ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ କୌଣସି ସହାୟତା ପାଇପାରିବାରୁ ବଞ୍ଚିତ ରହୁଛନ୍ତି ଏବଂ କୌଣସି ଗାଡ଼ି ମାଲିକ ମାନଙ୍କୁ ଦରମା ମାଗିଲେ ଗୋଟିଏ ମାସର ଦରମା ଦେଇଥିଲେ କହିଛନ୍ତି, କିନ୍ତୁ ପଇସା ସରିଯିବାରୁ ପିଲା ଛୁଆଙ୍କ ସହିତ ଭୋକ ଉପାସରେ ଦିନ କାଟୁଛୁ ବୋଲି ଅଭିଯୋଗ କରିଛନ୍ତି ଏମାନେ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ଟ୍ୟାକ୍ସି ଡ୍ରାଇଭର ସଂଘ।
ମୁଁ ନବରଙ୍ଗପୁର ଟ୍ୟାକ୍ସି ୟୁନିୟନର ଟ୍ରେଜରର କହୁଛି, ବୁଲୁ ସୁନା। ଆଉ ନବରଙ୍ଗପୁର ଯେତେବେଳେ କରୋନା ଭାଇରସ୍ ଆସିଲା, ମାସେ ହେଲା ଗଭର୍ଣ୍ଣମେଣ୍ଟ ଲକଡାଉନ୍ କରୁଛନ୍ତି। ମାସେ ଭିତରେ ଆମର ଟ୍ୟାକ୍ସି ଡ୍ରାଇଭର ସବୁ ଘର ଭିତରେ ପୁରା ଷ୍ଟ୍ରିକ୍ଟଲି ଘରେ ବସିକି ଅଛନ୍ତି। ଲକଡାଉନକୁ ସବୁ ମାନୁଛୁ, ଘରଠୁ କିଏ ପଦାରେ ବାହାରୁନୁ। କିନ୍ତୁ ଓଡ଼ିଶା ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ସମସ୍ତଙ୍କୁ ଚାଉଳ କାର୍ଡ଼ ଅଛି, ରେସନ ଗ୍ୟାସ୍ କାର୍ଡ଼ ଅଛି ସବୁ, ଆଉ ସମସ୍ତଙ୍କୁ ଚାଉଳ ମିଳୁଛି, ଭତ୍ତା ପଇସା ମିଳୁଛି, ପେନସନ୍ ମିଳୁଛି। ଆମ ଡ୍ରାଇଭର ଭାଇମାନଙ୍କୁ କିଛି ମିଳୁନାହିଁ। ଚାଉଳ କାର୍ଡ଼ ନାହିଁ, ଉଜାଲା ଗ୍ୟାସ୍ ନାହିଁ କି ଭତ୍ତା ନାହିଁ, କିଛି ନାହିଁ। ହେଲେ ତାଙ୍କୁ ଖାଇବାର ବହୁତ ଅସୁବିଧା। ମାଲିକମାନେ ବି ଦରମା ଦେଉଛନ୍ତି ସବୁ ଗୋଟେ ମାସ ପାଇଁ ଦେଲେ, କିନ୍ତୁ ଆଉ ଗୋଟେ ମାସ ତ ଦେବେ ନାହିଁ, ଗାଡ଼ି ବନ୍ଦ ଅଛି। ଆଉ ଆମେ ଓଡ଼ିଶା ସରକାରକୁ ଆମେ ଦାବି କରୁଛୁ ଯେ ଯେମିତିକି ଆମର କେଜରିୱାଲ ସରକାର ଦିଲ୍ଲୀରେ 5000 ଟଙ୍କା ସବୁ ଦେଲେ ସବୁ ଡ୍ରାଇଭର ଭାଇମାନେ ଟ୍ୟାକ୍ସି ଅଟୋକୁ, ଆମକୁ ବି ଟ୍ୟାକ୍ସି ଡ୍ରାଇଭରମାନଙ୍କୁ 5000 ଟଙ୍କା ଲେଖା ସହାୟତା କଲେ ଆମେ ଚିର ଉପକୃତ ହେବୁ। ଜିଲ୍ଲାପାଳ ଯାଇକି ଆମର ଦାବିପତ୍ର ଦେଇଛୁ, ଆଉ ଆମେ ଏଇଟା ଦାବିପତ୍ର ଓଡ଼ିଶା ସରକାର ପାଖକୁ ପହଞ୍ଚାଇବୁ, ତୁମର ସହାୟତା ଯୋଗାଯୋଗ କରିବୁ ବୋଲି କହିଛନ୍ତି।
ଆଜି ଜିଲ୍ଲାପାଳ ପାଖରେ ଆମର ଟ୍ୟାକ୍ସି ଡ୍ରାଇଭର ଆସୋସିଏସନ୍ ନବରଙ୍ଗପୁର ଥ୍ରୁରୁ ଆମର ଯେଉଁ କୋଭିଡ-19 ଯେଉଁ ବନ୍ଦ ହେଇଛି, ସେଇଟା ପାଇଁ ଆମକୁ ଗୋଟେ ଦାବିପତ୍ର ଦେଲୁ। କ'ଣ ପାଇଁ ବୋଲେ ଡ୍ରାଇଭର ମାନେ I card ବନ୍ଦ ହେଇଯାଇଛି, ଆଜିକୁ ମାସେ ହେଲା ଗାଡ଼ି ବନ୍ଦ ଅଛି, ସେମାନେ ଆଉ କିଛି ଇନକମ୍ ନାହିଁ, କିଛି ନାହିଁ। ସେଇଟା ପାଇଁ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆର୍ଥିକ ସାହାଯ୍ୟ ମିଳୁ ବୋଲିକିରି ଆଜି ଜିଲ୍ଲାପାଳ ପାଖରେ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଆମର ଅସୁବିଧା ବୋଲେ ଆଉ ଗାଡ଼ି ଫାଡ଼ି ବନ୍ଦ ଅଛି, ଆଉ ଗାଡ଼ି ଇନକମ୍ ନାହିଁ, ଗାଡ଼ି ଚଲେଇ ପାରୁନାହାନ୍ତି, ଆଉ କିଛି ପଇସା ପତ୍ର ରୋଜଗାର କରିପାରୁନାହାନ୍ତି। ଡ୍ରାଇଭର ମାନେ ଘରେ ଅଛନ୍ତି ପିଲା ଛୁଆ ସହିତ, ଆଉ କେତେଟା ଡ୍ରାଇଭରମାନଙ୍କୁ ଚାଉଳ କାର୍ଡ଼ ବି ନାହିଁ। ଏମିତି ହେଇକରି ପରିସ୍ଥିତି ଚଳିବାର ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ କ'ଣ ଚାହୁଁଛୁ ବୋଲେ ଆମକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆର୍ଥିକ ସାହାଯ୍ୟ ଦେଲେ ଆମେ ଗଭର୍ଣ୍ଣମେଣ୍ଟ ଚିରଉପକୃତ ହେଇଥାନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.